ରାୟଗଡ଼ା ସ୍ଥିତ ସେଣ୍ଟ ଆନି ବେଶାନ୍ତ ମଡେଲ ସ୍କୁଲଠାରେ ଛାତ୍ରଛାତ୍ରୀଙ୍କୁ ସୁଖାଦ୍ୟ ବଣ୍ଟନ କରି ଜନ୍ମଦିନ ପାଳନ କଲେ ଟି ଜୟରାମ। ଟି ଜୟରାମଙ୍କ ଜନ୍ମଦିନ ଅବସରରେ ରାୟଗଡ଼ା ସ୍ଥିତ ସେଣ୍ଟ ଆନି ବେଶାନ୍ତ ମଡେଲ ସ୍କୁଲଠାରେ ଛାତ୍ରଛାତ୍ରୀଙ୍କ ସହ ଟି ଜୟରାମ ନିଜ ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ୱାକର କ୍ଲବ ଏବଂ ରାୟଗଡ଼ା ଲାୟନ୍ସ କ୍ଲବର ସହଯୋଗରେ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଟି ଜୟରାମଙ୍କ କହିବା ଅନୁଯାୟୀ, ସେ ଦୀର୍ଘ 6ରୁ 7 ବର୍ଷ ଧରି ନିଜ ଜନ୍ମଦିନକୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ପାଳନ କରି ଆସୁଛନ୍ତି, ଯାହା ତାଙ୍କୁ ବିଶେଷ ଖୁସି ଅନୁଭବ କରୁଥିବା ସେ ନିଜ ମତାମତରେ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଛନ୍ତି ୱାକର କ୍ଲବ ରାୟଗଡ଼ା, ଲାୟନ କ୍ଲବ ରାୟଗଡ଼ା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ୱାକର କ୍ଲବ ରାୟଗଡ଼ାର ଅଧ୍ୟକ୍ଷ ଦାଶରଥୀ ରାଜଗୁରୁ, ଲାୟନ କ୍ଲବ ରାୟଗଡ଼ାର ଅଧ୍ୟକ୍ଷ ଏଲ୍ ବି ଲେଙ୍କା, ପରାମର୍ଶଦାତା ଏସ୍ ବି ପତି, ଡକ୍ଟର ଦିଲ୍ଲୀପ କୁମାର ମହାନ୍ତି, ବ୍ରଜ ନାୟକ, ଉପାଧ୍ୟକ୍ଷ ଏଲ୍ ଏନ୍ ଅଶ୍ୱିନ କୁମାର ଦାସ, ଭାସ୍କର ରାଓ, ପ୍ରଧାନ ଶିକ୍ଷିକା ସତ୍ୟବତୀ ମ୍ୟାଡମ୍ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ମୁଁ ଜୟରାମ, ୱାକର୍ସ ଆଣ୍ଡ ଲାୟନ ମେମ୍ବର। ପ୍ରତିବର୍ଷ ଏ ସ୍କୁଲରେ ଆମେ ଖାଇବାକୁ ରିଲିଭିଂ ହଙ୍ଗର ପ୍ରୋଗ୍ରାମ କରୁଛୁ। ଏ ହେଲା ମାନେ ପାଖାପାଖି 7-8 ବର୍ଷ ହେଇଗଲା। ଆଉ ପିଲାମାନେ ସେ ଦିନ 13 ତାରିଖ ପାଇଁ ଖୋଜୁଛନ୍ତି, ସାର୍ କେବେ ବାର୍ଥଡେ ହେବ, ଆମକୁ ଖାଇବାକୁ ମିଳିବ। ଆଜି ଯେଉଁ ପ୍ରୋଗ୍ରାମଟା, ରିଲିଭିଂ ହଙ୍ଗର ପ୍ରୋଗ୍ରାମଟା ଆମେ ପ୍ରତି ପାଳନ କରୁଛୁ। ଆଉ ୱାକର୍ସ କ୍ଲବର ପ୍ରେସିଡେଣ୍ଟ ବି ଅଛନ୍ତି ଆଉ ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ଅଛନ୍ତି। ସବୁ ସାଙ୍ଗରେ ମିଶାମିଶି କରିକି ଏଇଟା ଆମେ ଏନ୍ଜୟ କରୁଛୁ ବାଚ୍ଚା ସାଙ୍ଗରେ। ଆଉ ଖାଇବାଟା ବି ପିଲାମାନଙ୍କୁ ଦେଇକରି ପିଲା ସାଙ୍ଗରେ ଆମେ ଖାଇବାକୁ ଏନ୍ଜୟ।